ପ୍ରଧାନମନ୍ତ୍ରୀ ହେବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତାଙ୍କର ପ୍ରଧାନମନ୍ତ୍ରୀ ହେବାର କୌଣସି ଇଚ୍ଛା ନାହିଁ, ବରଂ 2024 ପୂର୍ବରୁ କରିବାକୁ ଚାହୁଁଥିବା ଇଚ୍ଛାକୁ ବ୍ୟକ୍ତ କରିଛନ୍ତି। ସବୁ ବିରୋଧୀ ଏକଜୁଟ ହେବାର ସମୟ ଆସିଲାଣି। ବିରୋଧୀ ଏକଜୁଟ ହୋଇ ଦେଶର ସମସ୍ୟାକୁ ସମାଧାନ କରିବାକୁ ପଡ଼ିବ। ଏନେଇ ସେ ବିଭିନ୍ନ ରାଜନୈତିକ ଦଳ ସହ ଆଲୋଚନା ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ଏନେଇ ଏକ ଏଜେଣ୍ଡା ପ୍ରସ୍ତୁତ ହେବ। 2014ରେ ଯିଏ ସରକାରକୁ ଆସିଥିଲେ ସେମାନେ ଚିନ୍ତା କରିବା ଦରକାର ଯେ 2024ରେ ସରକାର ଗଠନ କରିପାରିବେ କି ନାହିଁ, କାରଣ ସେତେବେଳର ସମୟ ଆଉ ଏବେ ନାହିଁ। ଲୋକେ ସଚେତନ ହେଲେଣି।
देखिए भाई, एक बात हम हाथ जोड़ करके कहते हैं, वो सब मेरे मन में कोई बात नहीं। हम जो कहता रहे, हमारे नजदीक भी कह देता, हम प्रणाम करते, छोड़ो ना भाई सब। हमारा काम है सबका काम करना और हम कोशिश करेंगे कि सभी दल मिल करके एक साथ चलें, विपक्ष वाले तो बहुत अच्छा होगा। एक साथ मिल करके रहेंगे तो लोगों की समस्याओं के लिए बात करेंगे और समाज में बिल्कुल अच्छा वातावरण रहे।
ଯଦିଓ ପ୍ରଧାନମନ୍ତ୍ରୀ ହେବାର ଇଚ୍ଛା ନାହିଁ ତାଙ୍କର, ଏ କଥା ନୀତିଶ କୁମାର ସ୍ପଷ୍ଟ କରିଛନ୍ତି, କିନ୍ତୁ ବିରୋଧୀଙ୍କୁ ଏକଜୁଟ ହେବା ପାଇଁ ସେ ଆହ୍ୱାନ ଦେଇଛନ୍ତି ଏବଂ 2014ର ସମୟ ବର୍ତ୍ତମାନ ନାହିଁ। ଯିଏ ସରକାରରେ ଆସିଛନ୍ତି 2014ରେ, ସେ 24ରେ ଆସିବେ କି ନାହିଁ ଚିନ୍ତା କରିବା ଆବଶ୍ୟକ। ଇଏ ଗୋଟେ ବଡ଼ ବାର୍ତ୍ତା ନୀତିଶ କୁମାରଙ୍କ ତରଫରୁ। ଯେଉଁ କଥା, ଯେଉଁ ଚର୍ଚ୍ଚା ଥିଲା କି ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ବୋଧେ ତାଙ୍କର ରହିଛି, ଇଚ୍ଛା ରହିଛି, ହୁଏତ ସେ କଥାକୁ ସେ ଖଣ୍ଡନ କରିଛନ୍ତି। କିନ୍ତୁ ଏଇଠି ଆଉ ଗୋଟେ ବାର୍ତ୍ତା କି ସମସ୍ତଙ୍କୁ ଏକଜୁଟ ହେବାର ସମୟ ଆସିଛି। ପ୍ରତ୍ୟେକ ବିରୋଧୀ ଯଦି ଏକ ହୋଇ କାମ କରିବେ ତାହେଲେ 2024 ପାଇଁ ଇଏ ଗୋଟେ ବଡ଼ ବାର୍ତ୍ତା ଯିବ କି ଏନଡିଏ ସରକାର ପାଇଁ। ଏଇଥିପାଇଁ କଥା କୁହାଯାଉଛି କି ଯିଏ 2014ରେ ଆସିଛନ୍ତି, ବର୍ତ୍ତମାନ ଲୋକ ସବୁ ବୁଝିଲେଣି, ସବୁ ଜାଣିଲେଣି ବର୍ତ୍ତମାନର ସ୍ଥିତି ଯାହା, 2024ରେ ଏଇ ସରକାରକୁ ଆଉ ଥରେ ସରକାର କରିବା ହୁଏତ କଷ୍ଟକର ହେଇପାରେ, କାହିଁକିନା ଆଞ୍ଚଳିକ ଦଳ ଯେଉଁମାନେ ଅଛନ୍ତି ସେମାନେ ଏକଜୁଟ ହେବାର ସମୟ ଆସିଛି, ବିରୋଧୀମାନେ ଏକଜୁଟ ହେବାର ସମୟ ଆସିଛି। ହୁଏତ ଇଏ କଥା ଗୋଟେ ବଡ଼ ଆହ୍ୱାନ ନୀତିଶ କୁମାରଙ୍କ ତରଫରୁ ରହିଛି। 2024 ପୂର୍ବରୁ ଯେଉଁ ଇଚ୍ଛା ରହିଛି ସେ ତାକୁ କରିବାକୁ ଚାହୁଁଛନ୍ତି, ସବୁ ବିରୋଧୀଙ୍କୁ ଏକଜୁଟ କରିବାକୁ ସେ ଚାହୁଁଛନ୍ତି ଏବଂ ଇଏ ସମୟ ବି ଆସିଲାଣି, କାହିଁକିନା ଯଦି ବିରୋଧୀମାନେ ଏକଜୁଟ ହୁଅନ୍ତି ତାହେଲେ ଦେଶର ସମସ୍ୟାକୁ ସମାଧାନ କରିବାକୁ ପଡ଼ିବ ଏମାନେ ସବୁ ଏକଜୁଟ ହୋଇ। ଏନେଇ ବିଭିନ୍ନ ରାଜନୈତିକ ଦଳ ସହ ମଧ୍ୟ ନୀତିଶ କୁମାର ଆଲୋଚନା ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ଏନେଇ ଏଜେଣ୍ଡା ବି ପ୍ରସ୍ତୁତ ହେବ। ଆଉ ଗୋଟେ କଥା କି 2024 14 କଥା ସେ କହିଛନ୍ତି। 2014ରେ ଯେତେବେଳେ ସରକାରକୁ ଆସିଥିଲେ ସେମାନେ ଚିନ୍ତା କରିଥିଲେ କି ବର୍ତ୍ତମାନର ପରିସ୍ଥିତି ଅଲଗା ଏବଂ 2024ର ପରିସ୍ଥିତି ଅଲଗା। ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଲଳିତ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ବଡ଼ ବାର୍ତ୍ତା, ପ୍ରଧାନମନ୍ତ୍ରୀ ହେବାର ତାଙ୍କର ଇଚ୍ଛା ନାହିଁ, କିନ୍ତୁ ପ୍ରତ୍ୟେକ ବିରୋଧୀଙ୍କୁ ଆହ୍ୱାନ ଦେଇଛନ୍ତି ଏକଜୁଟ ହେବା ପାଇଁ। ଏହାକୁ ଆପଣ କେମିତି ଦେଖୁଛନ୍ତି ନୀତିଶ କୁମାରଙ୍କର ଏ ବାର୍ତ୍ତାକୁ?
ଦେଖନ୍ତୁ, ଏଇଟା କାଲି ତାଙ୍କର ଯେତେବେଳେ ସହଯୋଗୀ କହିଲେ ଆରଜେଡିର ଆଙ୍କ ଉପରେ ପୋଜିସନ କଣ, ଆରଜେଡି ତେଜସ୍ୱୀ କହିଲେ ଯେ ସିଏ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପାଇଁ କାହିଁକି ଫିଟ୍ ହେବେନି। ତେଣୁ ଯେତେବେଳେ ଏକଥା ତାଙ୍କ ସହଯୋଗୀ ଦଳ କହୁଛନ୍ତି ଆଉ ସିଏ ତାଙ୍କର ଇଚ୍ଛା ସେଇଟା ନାହିଁ ବୋଲି ଆମେ ଜାଣିବାନି। ତେଣୁ ପ୍ରଥମ ଦିନରୁ ସେ ବି କହିଲେ 2014ରେ ଜିତିଛନ୍ତି, ସେ 2024 ବେଳକୁ ତାଙ୍କ ଜିତିବା ଉପରେ ଚିନ୍ତା କରିବେ। କାହା କଥା ସେ କହିଲେ? ନିଶ୍ଚିତ ପ୍ରଧାନମନ୍ତ୍ରୀକି ଲକ୍ଷ୍ୟ କରିବା କଥା କହିଛନ୍ତି। ତେଣୁ ନୀତିଶ କୁମାରଙ୍କର ନିଶ୍ଚିତ ଭାବେ ଲକ୍ଷ୍ୟ ଅଛି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ 2014 24ରେ ଏନଡିଏ ତରଫରୁ, ଏ ନନ୍ ଏନଡିଏ ତରଫରୁ, ୟୁପିଏ ତରଫରୁ। କିନ୍ତୁ ଯେତେବେଳେ ଯାଏଁ ୟୁପିଏର ଚେୟାରପର୍ସନ ପୋଷ୍ଟ ସେ ପାଇନାହାନ୍ତି ବା ତାଙ୍କୁ ସୋନିଆ ଗାନ୍ଧୀ ଦେଇନାହାନ୍ତି, ସେତେବେଳେ ଅଫିସିଆଲି ଆମେ ଗ୍ରହଣ କରିପାରିବାନି ଯେ ସିଏ ହେଉଛନ୍ତି ୟୁପିଏର ବା ନନ୍ ଏନଡିଏର ଗୋଟେ ପାର୍ଟନର ହିସାବରେ ତାଙ୍କୁ, ମାନେ ପ୍ରାଇମ ମିନିଷ୍ଟର କ୍ୟାଣ୍ଡିଡେଟ୍ ହିସାବରେ ତାଙ୍କୁ ଆମେ ଗ୍ରହଣ କରିପାରିବାନି। ଆମେ ଅପେକ୍ଷା କରିବା। ସେ ଅନୁସାରେ ବି ହିଣ୍ଟସ ମିଳୁଛି। ଯେହେତୁ ରାହୁଲ କଂଗ୍ରେସର ପ୍ରେସିଡେନ୍ସିଆଲ ଇଲେକ୍ସନ, ତାଙ୍କର ଯୋଉ ସଭାପତି ନିର୍ବାଚନ ଆ ଭିତରେ ଅଗଷ୍ଟ ସରିଯିବ, ତାପରେ ଜଣା ପଡିବ। ଯଦି ସୋନିଆ ଗାନ୍ଧୀ ଛାଡ଼ିଦେଲେ ୟୁପିଏ ଚେୟାରପର୍ସନ ହୁଏତ ଛାଡ଼ି ଦେଇ ପାରନ୍ତି ନୀତିଶ କୁମାରଙ୍କ ପାଇଁ। ସୋ ନୀତିଶ କୁମାର ସେତେବେଳେ ଆମେ ଜାଣିପାରିବା ନନ୍ ଏନଡିଏର ଗୋଟେ ପ୍ରାଇମ ମିନିଷ୍ଟର ପ୍ରାର୍ଥୀ ଏବଂ he will be very strong candidate. ଏଥିରେ କିଛି ଅସୁବିଧା ନାହିଁ, କାରଣ ସେ ସୋସିଆଲ ଜଷ୍ଟିସ, କାଷ୍ଟ ଇକ୍ୱେସନ, ଏଇଟା ବ୍ୟାକୱାର୍ଡ କାଷ୍ଟ।
ଆଜ୍ଞା ସାର୍, ସମସ୍ତେ ସେଇଆ ହିଁ ଭାବୁଥିଲେ ବୋଧେ ପ୍ରଧାନମନ୍ତ୍ରୀ ହେବାର ତାଙ୍କର ଇଚ୍ଛା ରହିଛି ଏବଂ ସେଇଥିପାଇଁ ସେ ଏଭଳି ନିଷ୍ପତ୍ତି ନେଇଥାଇ ପାରନ୍ତି, କିନ୍ତୁ ସେ ଏହାକୁ ଖଣ୍ଡନ କରିଛନ୍ତି। କିନ୍ତୁ ଆଉ ଗୋଟେ ବଡ଼ କଥା, 2024 ପାଇଁ ଯିଏ ବିଜେପି ସହିତ ମିଶି କାମ କରୁଥିଲେ ସେ ବିଜେପିର ହାତ ଛାଡ଼ିଛନ୍ତି, ବିରୋଧୀ ହେଇଛନ୍ତି ଏବଂ ବିରୋଧୀଙ୍କୁ ଏକଜୁଟ ହେବା ପାଇଁ କହୁଛନ୍ତି। ଗୋଟେ ବଡ଼ ବାର୍ତ୍ତା ଏବଂ ବହୁତ କଷ୍ଟ ହେଇପାରେ ବିଜେପି ପାଇଁ ବର୍ତ୍ତମାନ ପରିସ୍ଥିତିରେ।
ଦେଖନ୍ତୁ, ବିଜେପି ଏବଂ ନୀତିଶ କୁମାର ଇଏ ଗୋଟେ ମାନେ ବିଚିତ୍ର ଇକ୍ୱେସନ ଥିଲା। ବିଜେପି ବୋଧେ ଭାବୁଥିଲା ନୀତିଶ କୁମାରଙ୍କୁ ନିଜ ପାଖରେ ରଖିବା ପାଇଁ, ସୋ that 2024ରେ ସିଏ ଚ୍ୟାଲେଞ୍ଜ ତାଙ୍କ ପାଇଁ ହେବେନି, କାରଣ he is a very acceptable candidate. Regional ପାର୍ଟିର ସିଏ ଜଣେ ନେତା, ତେଣୁ ରିଜନାଲ ପାର୍ଟି ତାଙ୍କୁ ଗ୍ରହଣ କରିବେ, କଂଗ୍ରେସ ତାଙ୍କୁ ଗ୍ରହଣ କରିବ, କମ୍ୟୁନିଷ୍ଟ ତାଙ୍କୁ ଗ୍ରହଣ କରିବ। ତେଣୁ ଏଇ ଯୋଉ third front, UPA second front, ଏସବୁ କଥାବାର୍ତ୍ତା ନ ହେଇପାରେ। ଯଦି ନୀତିଶ କୁମାର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହିସାବରେ ଇଚ୍ଛା ପ୍ରକାଶ କରନ୍ତି, ନିଶ୍ଚିତ ଭାବେ ଲେଫ୍ଟ ଏବଂ କଂଗ୍ରେସ ଏବଂ ରିଜନାଲ ପାର୍ଟି ତାଙ୍କୁ ସପୋର୍ଟ କରିଯିବେ। ଏଇଟା ହଉଛି ପ୍ଲସ୍ ନର୍ଥ ବେଲ୍ଟ ଯୋଉ ସୋସିଆଲ ଜଷ୍ଟିସ, ଯୋଉ ଜୟପ୍ରକାଶ ନାରାୟଣଙ୍କର ମାନେ ଶିଷ୍ୟ ହିସାବରେ ବାହାରିଛନ୍ତି ଏବଂ ସୋସିଆଲ ଜଷ୍ଟିସ ଯୋଉ ରାଜନୀତି ମାନେ କରି ଆସିଛନ୍ତି, ଉତ୍ତରପ୍ରଦେଶ ଏବଂ ବିହାରରେ ଗୋଟେ ସାଂଘାତିକ ଇକ୍ୱେସନ ଚେଞ୍ଜ ହେଇଯିବ ଓବୀସିର।
ଏବେ କିନ୍ତୁ ବିଜେପି ପାଇଁ ସେଇ ନୀତିଶ କୁମାର ହିଁ ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି କରିପାରନ୍ତି। ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ଆଲୋଚନା ପାଇଁ। ପ୍ରଧାନମନ୍ତ୍ରୀ ହେବାର ଯେଉଁ ଇଚ୍ଛା କଥା କୁହାଯାଉଥିଲା, ଚର୍ଚ୍ଚା କଥା କୁହାଯାଉଥିଲା, ସେଥିରେ ସେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ତାଙ୍କର ପ୍ରଧାନମନ୍ତ୍ରୀ ହେବାର କୌଣସି ଇଚ୍ଛା ନାହିଁ ବୋଲି ସେ କହିଛନ୍ତି, କିନ୍ତୁ ସେ ଏକଥା କହୁଛନ୍ତି କି ସବୁ ବିରୋଧୀ ଏକଜୁଟ ହେବାର ସମୟ ଆସିଲାଣି।
कहा कि होना चाहिए। अरे हम तो पहले ही बता दिए।